ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ +2 ପ୍ରଥମ ବର୍ଷ ପାଇଁ ଅନଲାଇନ୍ ଆବେଦନ କରିଥିଲେ, ତାହେଲେ ଏବେ +2 ପ୍ରଥମ ବର୍ଷର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିସାରିଛି। ତାହେଲେ ଆପଣମାନେ କେମିତି ନିଜ ମୋବାଇଲ ୟା ଡେସ୍କଟପ୍ ମାଧ୍ୟମରେ +2 ପ୍ରଥମ ବର୍ଷର first selection merit list check କରିପାରିବେ, ସେ ବିଷୟରେ ପୁଣି ଡିଟେଲ୍ସ କହିବି। ଆପଣ ଭିଡ଼ିଓଟୁ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣମାନେ ନିଜେ ଆପଣ ମୋବାଇଲ କିମ୍ବା ଡେସ୍କଟପ୍ ମାଧ୍ୟମରେ +2 ପ୍ରଥମ ବର୍ଷର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ check କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସନ୍ଦେହ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ କି ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ଦେଖି ଫାଷ୍ଟ ୱେବସାଇଟ୍ ହେଉଛି samsodisha.gov.in, ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ତାପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଇ ୱେବସାଇଟ୍ ଆସିଲା ପରେ ଆପଣଙ୍କୁ ଏଇଟା ପପଅପ୍ ଆସିବ, ଆପଣ ଏଠି କ୍ଲୋଜ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିବେ ଆସିଯାଉଛି ହାୟର ଏଜୁକେସନ୍। ସେକେଣ୍ଡ ଆପଣ ଆସିଯାଉଛି School and Mass Education। School and Mass Education ଦେଖିବେ Higher Second School +2, ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇ ସାଇଟ୍ ଟିକେ ସ୍ଲୋ ଚାଲିଛି। ଆପଣ ଯେତେବେଳେ ଓପନ୍ କରିବେ, ଟିକେ ୱେଟ୍ କରିବେ ଆପଣ ସାଇଟ୍ ଠିକ୍ସେ ଓପନ୍ ହେବା ପାଇଁ। ନେକ୍ସଟ ଆପଣ ପପଅପ୍ ପୁଣି ଥରେ ଆସିବ, ଆପଣ କ୍ଲୋଜ୍ କ୍ଲିକ୍ କରିବେ, ପପଅପ୍ଟି ହଟିଯିବ। ନେକ୍ସଟ ଆପଣ ଆସିଯାଉଛି Welcome to School and Mass Education। ଏଠି ଫାଷ୍ଟ ଆସିଯାଉଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆମର ଆସିଯାଉଛି General, SC, ST, OHPH, ESM, SDP, COM। ଏଠି ଆପଣ ଫାଷ୍ଟ ହେଉଛି କଲେଜ ଟାଇପିଂ କ୍ଲିକ୍ କରିବେ। ଏଠି ଆପଣ ଜେନେରାଲ କି ଭୋକେସନାଲ କି ସାଂସ୍କ୍ରିଟ, ଆପଣ ଯାହା ପାଇଁ ଆବେଦନ କରିଥିବେ, ଆପଣ ଚୁଜ୍ କରିନେବେ। ନେକ୍ସଟ ଆସିଯାଉଛି ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ଆସିଯାଉଛି କଲେଜ, ଆପଣ ସିଲେକ୍ସନ୍ କ୍ଲିକ୍ କରିବେ। ଆପଣ ଯେଉଁ ଯେଉଁ କଲେଜରେ ଆପଣ ଆବେଦନ କରିଛନ୍ତି, ଗୋଟେ ଗୋଟେ କଲେଜ ଆପଣ ସିଲେକ୍ସନ୍ କରିବେ। ସବୁରେ କ୍ଲିକ୍ କରି ଆପଣ ଡିଟେଲ୍ ଦେଖିବେ। ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ କଲେଜ ଦେଖାଇ ଦେଉଛି। ନେକ୍ସଟ ଆସିଯାଉଛି ଷ୍ଟ୍ରିମ୍, ସିଲେକ୍ଟ କ୍ଲିକ୍ କରିବେ। ଆପଣ କେଉଁ ଷ୍ଟ୍ରିମ୍ ପାଇଁ ଆବେଦନ କରିଛନ୍ତି, ଆର୍ଟ୍ସ, ସାଇନ୍ସ, ଆପଣ ଚୁଜ୍ କରିନେବେ। ନେକ୍ସଟ ଆସିଯାଉଛି ଶୋ, ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ମେରିଟ୍ ଲିଷ୍ଟ ଚେକ୍ କରୁଛନ୍ତି, ସେଠି ସର୍ଭର ଡାଉନ୍ ଆସିପାରେ। ଆପଣ ରିଫ୍ରେଶ୍ ମାରିବେ, ରିଲୋଡ଼ ନେଲା ପରେ ଆପଣ ପୁଣି ଥରେ ଚେକ୍ କରିପାରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ଆସିଯାଉଛି କଟ୍ ଅଫ୍ ମାର୍କ, ଯାହାକି ଏଇ କଲେଜରେ 41.50% ମାର୍କ ନେଇଛନ୍ତି। ସିଟ୍ ଆଭେଲେବଲ୍ ହେଉଛି 187, ସିଲେକ୍ଟ ହେଇଛନ୍ତି 186। ଏଠି ଆପଣଙ୍କର ନେମ୍ ଦେଖିପାରିବେ, ଆପ୍ଲିକାଣ୍ଟ ନେମ୍ ଆଉ ମାର୍କ। ନେକ୍ସଟ ଆପଣ ଆସିଯାଉଛି ବାରକୋଡ଼ ନମ୍ବର। ଏଇ ବାରକୋଡ଼ ନମ୍ବର ଆପଣ ଯେତେବେଳେ ଫର୍ମ ପକାଇଥିବେ, ଆପଣ ଯେଉଁ CF number ମିଳିଥିବ, ସେଠି ଆପଣ ବାରକୋଡ଼ ନମ୍ବର ଥିବ। ଏଇଭଳି ଆପଣ ଦେଖିପାରୁଥିବେ। ଏଇ ବାରକୋଡ଼ ନମ୍ବର ଦ୍ୱାରା ଆପଣ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ଯଦି ଆପଣ SC caste ଯାଉଛନ୍ତି, ତାହେଲେ SC click କରିବେ। ନେକ୍ସଟ ଆପଣଙ୍କର SC ମାନଙ୍କ ଡିଟେଲ୍ସ ଆସିଯିବ। ଯେଉଁମାନେ SC caste ଯାଉଛନ୍ତି, ସେମାନେ କେତେ ପରସେଣ୍ଟ ମାର୍କ ନେଇଛନ୍ତି, ଯାହାକି ଆପଣ ଦେଖିପାରୁଥିବେ। ନା ST ପିଲାମାନେ ନେଇଛନ୍ତି, STରେ କ୍ଲିକ୍ କରିବେ। ଯଦି ଆପଣ ST caste ଯାଉଛନ୍ତି, ତାହେଲେ STରେ କ୍ଲିକ୍ କରିବେ। ଏଠି ଆପଣ ମଧ୍ୟ STରେ ଆସିଯିବ, କିନ୍ତୁ ଏ ସିଲେକ୍ସନ୍ କିଛି ନେଇନାହାନ୍ତି ST ପିଲାଙ୍କୁ। ଯଦି ଆପଣ କଲେଜରେ ST ପିଲା ନେଇଥିବେ, ଏଠି ନେମ୍ ଆସିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ କି ଡେସ୍କଟପ୍ ମାଧ୍ୟମରେ +2 ପ୍ରଥମ ବର୍ଷର first selection merit list check କରି ଜାଣିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.